ମୁଖ୍ୟମନ୍ତ୍ରୀଙ୍କୁ ସୋମାଲିକାଙ୍କ ପ୍ରଶ୍ନ, କେବେ ଜେଲ୍ ଯିବେ ବିଧାୟକ? ମୁଁ କ'ଣ ମହିଳା ନୁହଁ କି ବୋଲି ପ୍ରଶ୍ନ କଲେ ସୋମାଲିକା। ଦୀର୍ଘ ଦିନ ହେଲା ନ୍ୟାୟ ପାଇଁ ମୁଁ ସଂଘର୍ଷ କରୁଛି। ମହିଳା ସଶକ୍ତିକରଣ ନାଁରେ ଆପଣ ଓକିଲାତି କରୁଛନ୍ତି। ବିଧାୟକ ବିଜୟଶଙ୍କର ସୋମାଲିକା ବିବାଦର ନୂଆ ଟ୍ୱିଷ୍ଟ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ମାମଲାରେ ବଢୁଛି ବିଜେଡି ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ। ଏବେ ମୁଖିଆଙ୍କ ପାଖରେ ପହଞ୍ଚିଛି ମାମଲା। ଟୁଇଟ୍ କରି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ସୋମାଲିକା। ସିଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, କେବେ ବିଧାୟକ ବିଜୟଶଙ୍କର ଦାସ ଜେଲ୍ ଯିବେ? ଥାନାରେ ଏତଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଟୁଇଟ୍ କରି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିଧାୟକଙ୍କ ବାନ୍ଧବୀ ସୋମାଲିକା। ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୋ ସରକାର 5ଟି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜଗତସିଂହପୁର ଜିଲ୍ଲା ପୋଲିସକୁ ଟ୍ୟାଗ୍ କରି ସୋମାଲିକା ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ମହିଳା ସଶକ୍ତିକରଣ ନାଁରେ ଆପଣ ଓକିଲାତି କରୁଥିବା ବେଳେ ମୁଁ କ'ଣ ମହିଳା ନୁହଁ କି ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା।
ଯାହା ବି ମୋର ଥିଲା 161, 164 କି ଯାହା ବି ପ୍ରୁଫ୍ ସବୁ ତ ଦିଆସରିଛି। ତାପରେ ବି ଯଦି କିଛି ବି ହଉନି ତ ମୁଁ ବାଧ୍ୟ ହେଲି ସିଏମକୁ ଟୁଇଟ୍ କରିବା ପାଇଁ। ନା ନାରୀକୁ ସେ ବହୁତ ସମ୍ମାନ ଦଉଛନ୍ତି, ନାରୀଙ୍କ ପାଇଁ ବହୁତ କିଛି ଫାସିଲିଟ କରୁଛନ୍ତି, ଏ ନାରୀ ପାଇଁ କାହିଁକି ନାହିଁ? ମୋର ଗୋଟେ କ୍ୱେଶ୍ଚିନ୍ ଏଇଟା ରହୁଛି ସବୁବେଳେ, ମୋ ପାଇଁ କାହିଁକି ନାହିଁ? ମୁଁ କଣ ନାରୀ ନୁହଁ? ମୋର ପୁଲିସ ଠାରୁ କୋର୍ଟ ଠାରୁ ସବୁଆଡୁ ମୁଁ ଦୌଡୁଛି ମୁଁ ନ୍ୟାୟ ପାଇବା ପାଇଁ କି। ସେଠି ବିଧାୟକ ତାଙ୍କର ରଙ୍ଗୀନ ଦୁନିଆରେ ବ୍ୟସ୍ତ ଅଛନ୍ତି। ଏଠି ଯିଏ ଭୁଲ କରିବ ତା ପାଇଁ କୌଣସି ପ୍ରକାର ପନିଶମେଣ୍ଟ ନାହିଁ। ପଚାରୁଛି, ଆଇସି ସାର୍ଙ୍କୁ ପଚାରୁଛି, ବବିତା ମ୍ୟାଡମଙ୍କୁ ପଚାରୁଛି, ସେମାନେ ବି ତ କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଏମିତି କେତେ ଦିନ ଚାଲିଥିବ?
ବିଧାୟକ ବିଜୟଶଙ୍କରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହିତ ଜାମିନ ବିହୀନ ଦଫା ଲାଗିଛି। ଆଜିକୁ ଦୀର୍ଘ ଦିନ ହେଲା ନ୍ୟାୟ ପାଇଁ ମୁଁ ସଂଘର୍ଷ କରୁଛି। ତେବେ ବିଧାୟକ ବିଜୟଶଙ୍କର ଦାସ କେବେ ଜେଲ୍ ଯିବେ ବୋଲି ପ୍ରଶ୍ନ ପଚାରିଛନ୍ତି ସୋମାଲିକା। ତେବେ ଏନେଇ ବିଜେଡି କିମ୍ବା ବିଧାୟକ ବିଜୟଶଙ୍କରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। Bureau report, Odisha reporter.